କୋରାପୁଟ ଜିଲ୍ଲା ନାରାୟଣପାଟଣା ଫରେଷ୍ଟ ରେଞ୍ଜ ଅଧୀନସ୍ଥ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଆଲମଣ୍ଡା ଅଞ୍ଚଳରେ ୬ ଗୋଟି ହାତୀପଲ ପଶିଛନ୍ତି। ଗତକାଲି ସନ୍ଧ୍ୟାରେ କପଲଡ଼ା ପଞ୍ଚାୟତର ଏମ୍ପୱାଲାସରେ ଏହି ହାତୀପଲ ପଶି ଆସିଥିବା ବେଳେ ଆଜି ସକାଳେ ଆଲମଣ୍ଡା ଫରେଷ୍ଟ ସେକ୍ସନର ଏଡୁଗୁ ବାଲସା ଜଙ୍ଗଲରେ ବର୍ତ୍ତମାନ ହାତୀପଲ ପଶି ସାରିଛନ୍ତି। ଏଡୁଗୁମା ବାଲସା ନଦୀ କୂଳରେ ଚୋରା ଦେଶୀ ମଦ ରାନ୍ଧିବା ପାଇଁ ପ୍ରସ୍ତୁତ ହୋଇଥିବା ପ୍ରାୟ 500 ଲିଟର 25 ବ୍ୟାରେଲ ପଚକୁ ନଷ୍ଟ କରିବା ସହ ସେହି ପଚକୁ ହାତୀପଲ ପିଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଯଦି ଏହି ପଚକୁ ହାତୀପଲ ପିଇ ଦେଇଥିବେ, ତେବେ ସେମାନେ ନିଶାସକ୍ତ ହୋଇ କିଛି କ୍ଷତି ପହଞ୍ଚାଇ ପାରନ୍ତି ବୋଲି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ହାତୀପଲକୁ ଘୋଡ଼ାଇବା ପାଇଁ ସ୍କ୍ୱାଡ୍ ଓ ପାରାଷ୍ଟପ୍ ବନ ବିଭାଗ କର୍ମଚାରୀ ଲୋକଙ୍କୁ ବାହାରକୁ ଯିବା ପାଇଁ ପରାମର୍ଶ ଦେବା ସହ ହାତୀପଲର ଗତିବିଧି ଉପରେ ନଜର ରଖିବା ଏବଂ ତାଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି ବନପାଳ ଅଭୟ ବେପାରୀ। କୋରାପୁଟ ନାରାୟଣପାଟଣାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।